ରୁହିର ପ୍ରତିଶୋଧ ନିଆଁରେ ଏବେ ଜଳିପୋଡ଼ି ଛାରଖାର ହୋଇଯାଇଛି ଅଗସ୍ତି ପରିବାର, କାହିଁକିନା ଚିକିଙ୍କ ବାପାଙ୍କୁ ଆଜି ସେ ପାହାଚ ଉପରକୁ ଠେଲି ଦେଇଛି। ଚିକିଙ୍କ ବାପାଙ୍କର ମୃତ୍ୟୁ ହୋଇଯାଇଛି। ତାପରେ ଚିକିଙ୍କୁ ପୋଲିସ ଆଜି ଆରେଷ୍ଟ କରିକି ନେଇଯାଇଛି। ଏବେ ବହୁତ ବଡ଼ ଟୁଇଷ୍ଟ ଆସିବ। ରାମ ଏବେ କ'ଣ କରିବେ? ତାଙ୍କ ଶ୍ୱଶୁରକୁ ରକ୍ଷା କରିବେ ନା ତାଙ୍କ ଚିକିଙ୍କୁ ଏବେ ମୁକୁଳେଇବେ? ଏବେ କ'ଣ ଆସିବ ଆଗକୁ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ? କ'ଣ ଆସିବ ନୂଆ ଟୁଇଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ଦେଖିବେ ଯେ ଗୋଟେ ବହୁତ ବଡ଼ ଟୁଇଷ୍ଟ ଘଟିଯାଇଛି। ଆଜି ଦେଖିବେ, ଆଜି ଅନୁଜ ଯେତେବେଳେ ତାଙ୍କ ବେଡ଼ରୁମକୁ ଯାଉଥିବେ, ସେ ମନେ ମନେ କଥା ହୋଇକି ଯାଉଥିବେ, କହିବେ, ମୋର ସବୁ ସମ୍ପତ୍ତି ବାଡ଼ି ମୁଁ ମୋ ଝିଅ ଚିକି ନାଁରେ କରିଦେବି। ମୋ ଚିକି ମୋର ବହୁତ ଖୁସିରେ ରହିବ। ବହୁତ ଦିନ ହେଇଗଲାଣି ଚିକି ବହୁତ ଦୁଃଖ କଷ୍ଟ ସହୁଛି, କିନ୍ତୁ ଏବେ ଆଉ ତା ଦୁଃଖ କଷ୍ଟକୁ ମୁଁ ଏବେ ସବୁ ଦୂର କରିଦେବି। କିନ୍ତୁ ଏକଥା ଶୁଣିନେବ ରୁହି। ରୁହି କହିବ, ତୁ ବୁଢ଼ା, ତୁ କ'ଣ ଭାବିଛୁ ଏ ସବୁ ସମ୍ପତ୍ତି ବାଡ଼ି ତୁ ତ ଝିଅ ନାଁରେ କରିଦେବୁ, ମୁଁ ଏଠି କ'ଣ କରିବି? ତାପରେ ଅନୁଜ କହିବେ, ସବୁ ତ ସେଇ ଦେବୀ ମା ଯାହା କରିବେ, ମୁଁ ଏଠି କିଛି ବି କରୁନାହିଁ। ତାପରେ ରୁହି କହିବେ, ତୁ ବୁଢ଼ା ସବୁ ଅସଲ, ତୁ ମରିଗଲେ ସବୁ ସମାଧାନ ହୋଇଯିବ। ତାପରେ କ'ଣ କରିବେ ନା ସେ ଅନୁଜକୁ ସେ ଉପରୁ ପାହାଚ ଉପରକୁ ଠେଲିଦେବେ। ଅନୁଜ ସେ ପାହାଚରେ ପଡ଼ି ପଡ଼ି ଖପାଡ଼ି ହୋଇକି ପଡ଼ି ପଡ଼ି ଆସେ ତଳେ, ତାଙ୍କର ମୁଣ୍ଡ ଫାଟି ବ୍ଲିଡ଼ିଂ ହେଉଥିବ। ତାପରେ ଚିକି ଦେଖି କାନ୍ଦିବାକୁ ଲାଗିବେ। ତାପରେ ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ, ଏଟା କେମିତି ହେଲା? ତାପରେ ଠିକ୍ ସେଇ ସମୟରେ ରୁହି ଆସି କାନ୍ଦିବାକୁ ଲାଗିବ, କହିବ, ମୋ ବାପାଙ୍କର ଏମିତି ଅବସ୍ଥା କିଏ କଲା? ଚିକିକୁ ସବୁ ଦୋଷ ଦେଇ ସଙ୍ଗେ ସଙ୍ଗେ ଥାନାକୁ ଫୋନ୍ କରି ଚିକିକୁ ଆରେଷ୍ଟ କରିକି ନେଇଯିବ। ତେବେ ଦର୍ଶକ ବନ୍ଧୁ, ରାମ ଏବେ କ'ଣ କରିବ? ତାର ଚିକିକୁ ଏବେ ରକ୍ଷା କରିବ ନା ରୁହିକୁ ଏବେ ଦଣ୍ଡ ଦେବ? ଆଗକୁ ଏହି ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।